ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 16 ମାର୍ଚ୍ଚ 2024, ଶନିବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆପଣ ଅଧିକ ସମୟ ପରିବାର ଏବଂ ସାଙ୍ଗଙ୍କ ସହିତ ଅତିବାହିତ କରିବେ। ଏହି ରାଶିର ଲୋକେ କିଛି ଚୁକ୍ତି ସ୍ୱାକ୍ଷର କରିବେ। ଆଜି ଆପଣଙ୍କ ଦିନ ସୁଖରେ କଟିବ। ମିତ୍ର କୌଣସି କାମରେ ସାହାଯ୍ୟ କରିବେ, ଯାହାଦ୍ୱାରା କାମ ବହୁତ ସହଜରେ ପୂରା ହୋଇଯିବ। କୌଣସି କାମ କରୁଥିବା ସମୟରେ ଆପଣ ଅନ୍ୟ କାମ ସାରିବା ପାଇଁ ଚେଷ୍ଟା କରିବେ। ବୃଷ ରାଶି, ଆଜିର ଦିନଟି ବହୁତ ଭଲ ଅଛି। ବେପାରୀମାନେ ବେପାର ବଢ଼ାଇବା ପାଇଁ ନୂଆ ରାସ୍ତା ଦେଖିବେ। କଠିନ ପରିଶ୍ରମ କରି ନିଜ କାର୍ଯ୍ୟରେ ସଫଳତା ଲାଭ କରିବେ। ଅଫିସର ଯେକୌଣସି କାମ ଧୀରେ ଧୀରେ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହି ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ଭଲ ଏବଂ ପଢ଼ିବାରେ ମନ ଲାଗିବ। ଆଜି ଲଭମେଣ୍ଟଙ୍କ ସମ୍ପର୍କ ବହୁତ ଭଲ ରହିବ। ମିଥୁନ ରାଶି, ଆଜି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ପୁନର୍ବାର ଭାବିବା ଉଚିତ ହେବ। ଅଧିକାରୀ ଆପଣଙ୍କ ଉପରେ ଖୁସି ରହିବେ। ଲଭମେଣ୍ଟଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଆଜି ଦିନଟି ସାମାନ୍ୟ ରହିବ। କୋର୍ଟ କଚେରୀ କାମରେ ସଫଳତା ମିଳିବ। କୌଣସି ପୁରୁଣା ଲୋନ୍ ଇଏମ୍ଆଇରୁ ଆରାମ ମିଳିବ। ଖେଳାଳିଙ୍କୁ କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଲଭମେଣ୍ଟଙ୍କ ପାଇଁ ଦିନଟି ଭଲ ରହିବ। କର୍କଟ ରାଶି, ଆଜି ଆପଣ ବ୍ୟବସାୟ କିମ୍ବା ଅଫିସ କାମରେ ଯାତ୍ରା କରିପାରନ୍ତି, ଯାହାର ଲାଭ ଆଗକୁ ଆସୁଥିବା ସମୟରେ ମିଳିବ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବେ। ରାଜନୀତିରେ ଥିବା ଲୋକଙ୍କ ପାଇଁ ଦିନଟି ଭଲ ରହିବ। ପୂର୍ବରୁ କରିଥିବା କାମରେ ସଫଳତା ମିଳିବ। ଚାକିରି ମଧ୍ୟ ମିଳିଯିବ। ଏହା ସହ ସାଙ୍ଗସାଥୀଙ୍କ ସହ ଭେଟ ହେବାର ସୁଯୋଗ ରହିଛି। ସିଂହ ରାଶି, ଆଜି ଆପଣ ପୂଜା କାର୍ଯ୍ୟରେ ଧ୍ୟାନ ଦେବେ। କୌଣସି ଧାର୍ମିକ ସ୍ଥାନକୁ ଯାଇପାରନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବହୁତ ଭଲ। ଚାକିରି ମିଳିବାର ସମ୍ଭାବନା ରହିଛି। କୌଣସି କାମ କରିବା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କ ଠାରୁ ଉପଦେଶ ନେବା ଠିକ୍ ହେବ। ଲଭମେଣ୍ଟଙ୍କ ସହ ବାହାରକୁ ଯାଇପାରନ୍ତି। କନ୍ୟା ରାଶି, ଆଜି ଆପଣ ପରିବାର ସହ ସମୟ କାଟିବେ। ଛାତ୍ରଛାତ୍ରୀ ଗୁରୁଙ୍କ ଠାରୁ ଉପଦେଶ ନେବେ। କିଛି ନୂଆ କରିବା ପାଇଁ ଚେଷ୍ଟା କରିବେ। ଆଜି ଆପଣ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଆଜି କିଛି ନୂଆ ଦାୟିତ୍ୱ ମିଳିବ। ଲଭମେଣ୍ଟଙ୍କ ସହ ବାହାରକୁ ଯାଇପାରନ୍ତି। ସାଙ୍ଗଙ୍କ ସହ ଦିନଟି ଭଲ ରହିବ। ତୁଳା ରାଶି, ଆଜି ଆପଣ ଘରକୁ ସଜାଇବା ପାଇଁ ଯୋଜନା କରିବେ। ଗାଡ଼ି ମଧ୍ୟ କିଣିବା ପାଇଁ ମନ କରିବେ। ଆପଣ ଏପରି କିଛି କାମ କରନ୍ତୁ ନାହିଁ ଯାହାକୁ ପୂରା କରିପାରିବେ ନାହିଁ। ବ୍ୟବସାୟୀଙ୍କ ପାଇଁ ଦିନଟି ଭଲ ରହିବ। ବାହାରକୁ ଯାତ୍ରା କରିବାର ସମ୍ଭାବନା ରହିଛି। ବିଛା ରାଶି, ଆପଣଙ୍କର ଦିନ ଠିକ୍ଠାକ୍ ରହିବ। ନିଜ ଉପରେ ଭରସା ରଖିଲେ ଭବିଷ୍ୟତ ଭଲ ରହିବ। ଓକିଲମାନଙ୍କ ପାଇଁ ଦିନଟି ଭଲ, ବହୁତ ଭଲ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଦ୍ୱନ୍ଦ୍ୱରେ ରହିବେ।
ଗହଣା ବେପାରୀଙ୍କ ପାଇଁ ଦିନଟି ଲାଭଦାୟକ ହେବ। ଲଭମେନ୍ ନିଜ ସାଥୀକୁ କୌଣସି ଭଲ ଉପହାର ଦେବେ, ଯାହାଦ୍ୱାରା ସମ୍ପର୍କ ସୁଦୃଢ଼ ହେବ। ଅଫିସ କାମରେ ବିଳମ୍ବ ହେବ। ଧନୁରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିବ। ଅଫିସରେ କାମକୁ ନେଇ ଆପଣଙ୍କର ଗୁରୁତ୍ୱ ବଢ଼ିବ। ନିଜ କାମରେ ଖୁସି ରହିବେ। ଲୋକମାନେ ଆପଣଙ୍କ କାମର ପ୍ରଶଂସା କରିବେ, ଯାହାଦ୍ୱାରା ପୁରା ଦିନ ଆପଣଙ୍କର ଖୁସି ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ ରହିବ। ଚାକିରି ମିଳିବାର ସମ୍ଭାବନା ରହିଛି। ମକର ରାଶି, ଆଜି ଆପଣଙ୍କର ଦିନ ଉତ୍ତମ ରହିବ। ଅନଲାଇନ୍ ବ୍ୟବସାୟୀଙ୍କୁ ଲାଭ ମିଳିବ। ଦାମ୍ପତ୍ୟ ଜୀବନରେ ଶୁଭ ସମାଚାର ମିଳିପାରେ। ଅଫିସର ବରିଷ୍ଠ କର୍ମଚାରୀମାନେ ଆପଣଙ୍କର କାମରେ ଖୁସି ହେବେ। ଭାଇଙ୍କ ସହ ସମ୍ପର୍କ ସୁଦୃଢ଼ ରହିବ। ଲୋକମାନେ ଆପଣଙ୍କ ଠାରୁ କିଛି କଥା ଶିଖିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନଙ୍କୁ କୌଣସି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆଜି ମୌକା ମିଳିବ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜିର ଦିନ ଭଲ ରହିବ। ଶୁଭ ସମାଚାର ମିଳିବାର ସମ୍ଭାବନା ରହିଛି। ପାରିବାରିକ ସମ୍ପର୍କ ଭଲ ରହିବ। ସନ୍ଧ୍ୟାରେ ପିଲାଙ୍କ ସହ ଭଲ ସମୟ ଅତିବାହିତ କରିବେ। ଅଟକିଥିବା କାମ ପୂରା ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରିବାରରେ ବିବାଦ ଥିଲେ ତାହା ବହୁତ ଶୀଘ୍ର ଠିକ୍ ହୋଇଯିବ। ଆସବାବପତ୍ର କିଣିବା ପାଇଁ ଦିନଟି ଭଲ। ରାଜନୀତି କରୁଥିବା ଲୋକଙ୍କ ପାଇଁ ଦିନଟି ଅନୁକୂଳ ରହିବ। ମୀନ ରାଶି, ଆଜି ଆପଣଙ୍କ ମନରେ ନୂଆ ନୂଆ ବିଚାର ଆସିବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଦିନଟି ଶୁଭମୟ ହେବ। ଆପଣ ନିଜ କାମ କରୁଥିବା ପ୍ରକ୍ରିୟାରେ ପରିବର୍ତ୍ତନ ଆଣିବେ, ଯାହାଦ୍ୱାରା ଆପଣଙ୍କର ଭବିଷ୍ୟତରେ ଲାଭ ହେବ। ବ୍ୟବହାର ଖରାପ ଯୋଗୁଁ ଲୋକଙ୍କ ସହ ଆପଣଙ୍କର ଝଗଡ଼ା ହୋଇପାରେ। କିଛି ନୂଆ କାମ ପାଇଁ ଯୋଜନା କରିବେ। ଚାକିରିରେ ପଦୋନ୍ନତି ମିଳିବ। ଜୀବନସାଥୀଙ୍କ ସହ ଆଜି ଝଗଡ଼ା ଦୂର ହେବ।